ସଂସଦରେ ସାଂସଦଙ୍କ ନିଆରା ପ୍ରତିବାଦ। ବାଇଗଣ ଖାଇ ପ୍ରତିବାଦ କଲେ ଟିଏମସି ସାଂସଦ। ଦରବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଘେରିଲେ ବିରୋଧୀ। ଆକାଶ ଛୁଆଁ ଦରବୃଦ୍ଧି ଭିତରେ ଯୁଝି ହେଉଛନ୍ତି ଦେଶବାସୀ। ଅତ୍ୟାବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି ସବୁ କ୍ଷେତ୍ରର ଦରଦାମ ବୃଦ୍ଧି ମାଡ଼ରେ ପେଶି ହେଉଛନ୍ତି ସାଧାରଣ ଲୋକେ। ହୁ ହୁ ହୋଇ ଦର ବୃଦ୍ଧି ହେବା ସହ ଏବେ ଜିଏସଟି ଲାଗୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଲାଣି। ତେବେ ଦରବୃଦ୍ଧି ଓ ଜିଏସଟି ପ୍ରସଙ୍ଗକୁ ନେଇ ସୋମବାର ବିରୋଧୀ ସଂସଦରେ ହଙ୍ଗାମା କରିଥିଲେ। ପେନ୍ସିଲ ଠାରୁ ମ୍ୟାଗି ପର୍ଯ୍ୟନ୍ତ ଏବେ ଅନେକ ଜିନିଷ ପାଇଁ ଆମକୁ କଷ୍ଟ ସହିବାକୁ ପଡୁଛି ବୋଲି ଗତକାଲି ଉତ୍ତରପ୍ରଦେଶର ଜଣେ ପ୍ରଥମ ଶ୍ରେଣୀରେ ପଢୁଥିବା କୁନି ପିଲାଟି ନିଜ ହାତରେ ଚିଠି ଲେଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଠାଇଥିବା ବେଳେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ଭିତ୍ତି କରି ଆଜି ବିରୋଧୀ ଦଳ କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିଲେ। କଂଗ୍ରେସ, ଟିଏମସି ସମେତ ଅନ୍ୟ ବହୁ ବିରୋଧୀ ଉଭୟ ଗୃହରେ ବେକାରୀ ଦରବୃଦ୍ଧି ପ୍ରସଙ୍ଗକୁ ନେଇ ହଙ୍ଗାମା କରିଥିଲେ। ତେବେ ସବୁଠାରୁ ଚର୍ଚ୍ଚାରେ ଅଛି, ଏହି ପ୍ରସଙ୍ଗରେ ଲୋକସଭାରେ ଆଲୋଚନା ଚାଲିଥିବା ବେଳେ ଟିଏମସି ସାଂସଦ କାକୋଲି ଘୋଷ ହଠାତ୍ ଛିଡ଼ା ହୋଇ ଏକ କଞ୍ଚା ବାଇଗଣ ବାହାର କରି ଚୋବାଇଥିଲେ। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ସାଙ୍ଗକୁ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରତିବାଦ କରି ସେ ଏଭଳି କରିଥିଲା ବେଳେ ଏଣିକି ଲୋକମାନେ କେବଳ କଞ୍ଚା ପନିପରିବା ହିଁ ଖାଇବାକୁ ହେବ ବୋଲି କହିଥିଲେ। ଅନ୍ୟ ଦଳର ସଦସ୍ୟମାନେ ମଧ୍ୟ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ତେବେ ସାମ୍ପ୍ରତିକ ସ୍ଥିତିରେ ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତର ଅର୍ଥନୀତି ଠିକଣା ବାଟରେ ଚାଲୁଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ। Bureau report, rising Odisha.